ପାଇଁ କ୍ଷମା ମାଗିଲେ କଙ୍ଗାରୁ ପ୍ଲେୟାର। ବୁଝିପାରିଲେ ଭାରତର ଯନ୍ତ୍ରଣା। ଭାଇରାଲ ହେଉଛି ୱାର୍ଣ୍ଣରଙ୍କ ଟୁଇଟ୍। ବିଶ୍ୱକପ୍ 2023 ଟ୍ରଫି ତ ହାତେଇଲା କଙ୍ଗାରୁ ଦଳ। 19 ନଭେମ୍ବରରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବାଜି ମାରିନେଲା ଅଷ୍ଟ୍ରେଲିଆ, ଆଉ ଧୂଳି ଚାଟିଲା ଭାରତ। ବିଶ୍ୱକପ୍ ହାତେଇବା ସହିତ ଷଷ୍ଠ ଥର ଟ୍ରଫି ନିଜ ନାମରେ କରିଛି କଙ୍ଗାରୁ ଟିମ୍। ଫାଇନାଲ ମୁକାବିଲାରେ ନିହାତି ଭାବରେ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣରଙ୍କ ବଲାରୁ ରନ୍ ବାହାରି ନଥିଲା ସତ, ହେଲେ ପୁରା ଟୁର୍ଣ୍ଣାମେଣ୍ଟରେ ତାଙ୍କ ବ୍ୟାଟ୍ ଜବରଦସ୍ତ ଭାବରେ କମାଲ କରିଛି। ଅଷ୍ଟ୍ରେଲିଆ ଟିମ୍ ତରଫରୁ ୱାର୍ଣ୍ଣର 535 ରନ୍ ସହିତ ସର୍ବୋଚ୍ଚ ସ୍କୋରର ବନିଛନ୍ତି। ହେଲେ ଟ୍ରଫି ଜିତିବା ପରେ ବି ଅଷ୍ଟ୍ରେଲିଆ ତରଫରୁ ସେ କ୍ଷମା ମାଗିବା ପରେ ସମସ୍ତେ ଚକିତ ହୋଇପଡ଼ିଛନ୍ତି। ଅନେକ ଏହାକୁ ନେଇ ଦେଉଛନ୍ତି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ମିଚେଲ ମାର୍ଶ ଟ୍ରଫି ଉପରେ ଗୋଡ଼ ରଖିଥିବାରୁ ତାଙ୍କ ତରଫରୁ ସେ କ୍ଷମା ମାଗିଥିବା ଅନେକ ୟୁଜର କମେଣ୍ଟ କରୁଛନ୍ତି ତ ଆଉ କିଛି ରଖୁଛନ୍ତି ନିଜର କିଛି ଅଲଗା ପ୍ରତିକ୍ରିୟା। ଏମିତିରେ ତ ମ୍ୟାଚ୍ ବେଳେ ସମସ୍ତଙ୍କୁ ଆଶା ରହିଥିଲା କି ଭାରତୀୟ ଟିମ୍ ହିଁ ମ୍ୟାଚ୍ ଜିତିବ, ହେଲେ ଫାଇନାଲରେ ସବୁ କିଛି ଓଲଟା ଦିଗରେ ଯେମିତି ଚାଲୁଥିଲା। ଭାରତ ହାରିବା ପରେ କିଛି ଫ୍ୟାନ୍ସ ମଇଦାନ ଉପରେ ହିଁ ଇମୋସନାଲ ହୋଇପଡ଼ିଥିଲେ। ତେବେ ବର୍ତ୍ତମାନ 37 ବର୍ଷୀୟ ଡେଭିଡ୍ ୱାର୍ଣ୍ଣର କ୍ଷମା ମାଗି ସମସ୍ତଙ୍କର ହୃଦୟ ଜିତିଛନ୍ତି। ବଡ଼ ହୃଦୟ ଦେଖାଇ ସେ ଭାରତୀୟ ପ୍ଲେୟାରଙ୍କର ଯନ୍ତ୍ରଣା ବୁଝିପାରିଛନ୍ତି। ଏକ ପୋଷ୍ଟ ସେୟାର କରି ସେ ଲେଖିଛନ୍ତି, "ମୁଁ କ୍ଷମା ଚାହୁଁଛି। ଏହା ବହୁତ ଭଲ ଗେମ୍ ଥିଲା ଏବଂ ମାହୋଲ ଥିଲା ଅବିଶ୍ୱସନୀୟ। ବାସ୍ତବରେ ଭାରତ ଏକ ସିରିଜ୍ ଆୟୋଜନ କରିଥିଲା। ଆପଣ ସମସ୍ତଙ୍କୁ ଧନ୍ୟବାଦ।" କହିବାକୁ ଗଲେ 2023 ବିଶ୍ୱକପ୍ରେ ୱାର୍ଣ୍ଣର ଜବରଦସ୍ତ ପ୍ରଦର୍ଶନ ଦେଖାଇ ତାଙ୍କ ଟିମ୍ ପାଇଁ ରହିଛନ୍ତି ସର୍ବୋଚ୍ଚ ସ୍କୋରର। ସେହିପରି ପୁରା ଟୁର୍ଣ୍ଣାମେଣ୍ଟରେ ସେ ସର୍ବାଧିକ ରନ୍ ବନାଇଥିବା ଷଷ୍ଠ ବ୍ୟାଟ୍ସମ୍ୟାନ୍ ମଧ୍ୟ ବନିଛନ୍ତି। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 50 ଓଭରରେ କରିଥିଲା 240 ରନ୍। 241 ରନ୍ର ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ 43 ଓଭରରେ ମାତ୍ର ଚାରୋଟି ୱିକେଟ୍ ହରାଇ ମ୍ୟାଚ୍ଟିକୁ ଜିତି ନେଇଥିଲା। ସେପଟେ ଆସନ୍ତା ବର୍ଷ ଅର୍ଥାତ୍ 2024ରେ ଟି20 ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ଆୟୋଜନ ଦାୟିତ୍ୱ ଦିଆଯାଇଛି ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍କୁ। ତେବେ ସେ ବିଶ୍ୱକପ୍ ହାରିବା ପରେ ଏହି ଟୁର୍ଣ୍ଣାମେଣ୍ଟ ଜିତିବା ନେଇ ଭାରତୀୟ ଦଳ ଏବେ ନିହାତି ଭାବରେ ଚେଷ୍ଟା କରିବ। ତେବେ 24 ଟି20 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ଦଳଗୁଡ଼ିକ ମଧ୍ୟରେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଭାରତ, ନେଦରଲ୍ୟାଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ଆଫଗାନିସ୍ତାନ, ବାଂଲାଦେଶ, ଆୟାରଲାଣ୍ଡ ଏବଂ ସ୍କଟଲାଣ୍ଡ ଭଳି ଟିମ୍ଗୁଡ଼ିକ ରହିଛନ୍ତି, ଯାହା କେବଳ ରାଉଣ୍ଡ ରବିନ୍ ଫର୍ମାଟ୍ରେ ଖେଳାଯିବ ବୋଲି ଜଣାପଡ଼ିଛି। Bureau report, Kalinga Today Live.